ହ୍ୟାଲୋ, ନମସ୍କାର, ମୁଁ ଆଲୋକ ଆପଣମାନଙ୍କୁ ସ୍ୱାଗତ କରୁଛି ମୋର ୟୁଟ୍ୟୁବ୍ ଚ୍ୟାନେଲ୍ସ ଆଡ଼ଭାନ୍ସ ଅପରଚ୍ୟୁନିଟିକୁ। ଆଉ 2 ଦିନ ପରେ +2 ସେକେଣ୍ଡ ଇୟର୍ କମ୍ପଲସରି ଏମ୍ଆଇଏଲ୍ର ଏକ୍ଜାମ୍ ଆସିବାକୁ ଯାଉଛି। ମୁଁ ଏଇ ଭିଡ଼ିଓରେ କ'ଣ କରୁଛି ନା ଏମ୍ଆଇଏଲ୍ରେ କେମିତି 80% ଏବଭ୍ ମାର୍କ ଆଣିବେ, 80% ଏବଭ୍ ମାର୍କ କେମିତି ଆଣିବେ, ଏହାର ବେଷ୍ଟ ଫର୍ମୁଲା ମୁଁ ନେଇ ଆସିଛି। କେବଳ ଭଲ ଷ୍ଟୁଡେଣ୍ଟସ୍ ଖାଲି 80% ଆଣିବେ ସେମିତି କିଛି ନାହିଁ। ଏମ୍ଆଇଏଲ୍ର କିଛି କିଛି ବେଷ୍ଟ ରୁଲ୍ ଦେଇଯିବା, କିଛି କିଛି ବେସିକ୍ ମାନେ ରୁଲ୍ ଦେଇଗଲେ ସମସ୍ତେ ଏମ୍ଆଇଏଲ୍ରେ ବେଷ୍ଟ ମାର୍କ ଆଣିପାରିବେ, ଯେଉଁଟାକି ତୁମ ଡିଭିଜନ୍ ଆଣିବାରେ ବହୁତ ହିଁ ସାହାଯ୍ୟ କରିବ। କାହିଁକିନା ତୁମେ ଯଦି ଏମ୍ଆଇଏଲ୍ରେ 80ରୁ 90% ନେଇ ଆସୁଛ, ତାହେଲେ କ'ଣ କରିବ ନା ତୁମ 60% ଏବଭ୍ ଆଣିବାରେ ଇଏ ବହୁତ ହିଁ ସପୋର୍ଟ କରିବ। ଠିକ୍ ଅଛି, ଆଉ ଡେରି କରିବାନି, ଆମେ ଫୁଲି 100%କୁ, ପୁରା 100 ମାର୍କକୁ ଆମେ କଭର୍ କରିବା। ଆରମ୍ଭରୁ ଲାଷ୍ଟ ପର୍ଯ୍ୟନ୍ତ ଦେଖ ଆଉ କେଉଁ ପ୍ରକାରର ଏକ୍ଜାମ୍ ଆସୁଛି ତାକୁ ଟିକେ ଧ୍ୟାନ ଦିଅ। ଏଇଠୁ ପ୍ରିପେୟାର କରି ଯାଅ, ଏକ୍ଜାମ୍ ହଲ୍ରେ ଗଲେ କିଛି ବି କନଫ୍ୟୁଜନ୍ ଆସିବନି ଯେ କେମିତି କୋଶ୍ଚିନ୍ ଆସିବ, କେଉଁଟା ଫାଷ୍ଟ କରିବି, କେମିତି ଆଟେଣ୍ଡ କରିବି, କେମିତି ଫୁଲ୍ ମାର୍କ ଆଣିବି, ଏଇଭଳିଆ କୋଶ୍ଚିନ୍ ତୁମ ମାଇଣ୍ଡରେ ଆସିବ ନାହିଁ। ଡାଇରେକ୍ଟ ଏକ୍ଜାମ୍ ହଲ୍କୁ ଯିବ, ଫୁଲି ବିନ୍ଦାସ ହେଇକି ଏକ୍ଜାମ୍ରେ ଆଟେଣ୍ଡ କରିବ। ଠିକ୍ ଅଛି, ଫାଷ୍ଟ କ'ଣ କରୁଛି ଦେଖ, କେଉଁ ପ୍ରକାରର ପକାଉଛି। ଫାଷ୍ଟ ଦେଖ, ସବୁବେଳେ ଲକ୍ଷ୍ୟ କରିଥିବ, ଫାଷ୍ଟ MCQ କେତେ ମାର୍କ ପକାଉଛି, ଏମ୍ଆଇଏଲ୍ରେ MCQ କେତେ ମାର୍କ ପକାଉଛି ନା ଦେଖିବ, ଆମର ଟୋଟାଲି ମାନେ ଆମର କ'ଣ ଗଦ୍ୟ, ପଦ୍ୟ ଆଉ ଗଳ୍ପ ତିନିଟିରୁ କ'ଣ କରୁଛି ନା ପ୍ରତ୍ୟେକ ବିଭାଗରୁ ପାଞ୍ଚୋଟି ଲେଖାଏଁ MCQ ପକାଉଛି। ପାଞ୍ଚୋଟି ଲେଖାଏଁ ପକାଇଲା ବେଳକୁ କ'ଣ ହେଉଛି ନା 5 ତିରି 15, ବୁଝିପାରୁଛ ନା? ମାନେ 15 ମାର୍କ MCQ ପକାଉଛି। ଯଦି ଆମେ ପ୍ରଥମେ ଦେଖିବା, ଦେଖ ଆମର ଏଇଠି ଦେଖ, ଏଇଟା MCQର ଆସିଛି, ହେଲା। ଦେଖ, 1 ମାର୍କ ଦେଇଦେଲା MCQ I double I triple A I B V, ହେଲା। ଠିକ୍ ଅଛି, ଦେଖ ଏଇଠି MCQ ଯେଉଁ ପକେଇଛି, ଇଏ କ'ଣ ହେଲା? ପ୍ରଥମେ ରହିଲା ପ୍ରବନ୍ଧରୁ ପାଞ୍ଚଟି, ଆମର ଗଳ୍ପରୁ ପାଞ୍ଚଟି, ଦେନ୍ ରହୁଛି ଆମର ଗୀତରୁ ମଧ୍ୟ ବା କବିତାରୁ ପାଞ୍ଚଟି ଦେଉଛି। ତାହେଲେ ତୁମେମାନେ କ'ଣ କରିବ ନା ଯାହା ପାଖରେ ଟେଷ୍ଟ ପେପର୍ ଅଛି, ଠିକ୍ ଅଛି, ଯାହା ପାଖରେ ଟେଷ୍ଟ ପେପର୍ ଅଛି ସେ କ'ଣ କରିବ ନା ସେଇ ବହି, ସେଇ ଟେଷ୍ଟ ପେପର୍ରୁ ଯେତେ ସବୁ MCQ ଅଛି ସବୁତକ ପଢ଼ିଦେବେ। ଠିକ୍ ଅଛି, ସବୁତକ ପଢ଼ି ଦିଅନ୍ତୁ, କାହିଁକିନା ସବୁ ବିଷୟରୁ ମାତ୍ର ମାତ୍ର କେତେଟା, 20ରୁ 30ଟା ଭିତରେ MCQ ଅଛି। ମିନିମମ୍ ତ 15, ମିନିମମ୍ 15ରୁ 30 ହେଲା, 15ରୁ 30ଟି MCQ ରହୁଛି ପ୍ରତି ବିଷୟରୁ, ହେଲା। ଟୋଟାଲି ଗୋଟେ ମୁଣ୍ଡରେ ବସିବ, ଟୋଟାଲି ସବୁତକ MCQକୁ କଭର୍ କରିବ। MCQ cover କରିବ ମାନେ କୋଶ୍ଚିନ୍ ପଢ଼ିବ, MCQକୁ ମନେ ରଖିବ, ହେଲା। ଏମିତି କରିବା ଦ୍ୱାରା କ'ଣ ହେବ ନା ତୁମର ଯେଉଁ MCQ ଯେଉଁ 15 ମାର୍କ ପକାଉଛି, ସେ 15 ମାର୍କରୁ ମିନିମମ୍ ତୁମର 13ରୁ 14 ପଳେଇ ଆସିବ, ବୁଝିପାରୁଛ ନା? ମିନିମମ୍ ପଳେଇ ଆସିବ, ଆଡ଼ୁ କମିବନି। ଆଉ ଯିଏ ଟିକେ ଧ୍ୟାନ ଦେଇ ପଢ଼ୁଥିବ, ଟିକେ ଭଲ ଭାବରେ କନସେପ୍ଟ କ୍ଲିୟର କରିଥିବ, ସେ 15ରୁ 15 ଆଣିପାରିବ। ଠିକ୍ ଅଛି, ତାହେଲେ ଆମେ ବୁଝିପାରିଲେ। ତାହେଲେ MCQ ଉପରେ ମୁଁ ବେଶୀ କିଛି ଆଲୋଚନା କରିବାକୁ ଚାହୁଁନାହିଁ। କାହିଁକି ନା MCQ ଉପରେ ବେଶୀ ଆଲୋଚନା କାହିଁକି ବି କରିବି? କାହିଁକିନା ପ୍ୟାଟର୍ନସ୍ ବୁଝିପାରିଲ, ସବୁଥିରୁ ପକାଇବ, ଇଏ ପାଞ୍ଚଟା ପକାଇଲା, ଠିକ୍ ଅଛି, କ୍ଲିୟର ହେଇଗଲା। ଦେନ୍ ରହୁଛି କ'ଣ ଦେଖିବା। ଦେନ୍ ଖ ବିଭାଗଟା ଦେଖିବା କ'ଣ ଦେଇଛି। ଖ ବିଭାଗରେ କ'ଣ ଦେଇଛି ଦେଖ, ସେ ଦେଇଛି ତିନୋଟି ପ୍ରଶ୍ନ ଉତ୍ତର ଗୋଟିଏ ଲେଖାଏଁ ବାକ୍ୟରେ ଦିଅ। ମାନେ ଦେଖ, ଗୋଟିଏ ଲେଖାଏଁ ବାକ୍ୟ, ବୁଝିପାରୁଛ ନା? ଗୋଟିଏ ଲେଖାଏଁ ମାନେ କ'ଣ? ମାନେ ଦେଖ, ଇତିହାସ ବଜ୍ର ଗମ୍ଭୀର ସ୍ୱରରେ କ'ଣ ଘୋଷଣା କରିଛି, ବୁଝିଲ ନା? ମାନେ ଗୋଟିଏ, ମାନେ ସେ ଯାହା ଘୋଷଣା କରିଛି ସେ ଗୋଟିଏ ହିଁ ଆନ୍ସର୍ ଲେଖିବ। ଠିକ୍ ସେଇଭଳିଆ ଯେମିତି MCQ ପଢ଼ିଛ, ସେମିତି ଗୋଟିଏ ବାଲା ବାକ୍ୟ ବା ଯେତେ ସବୁ ଅଛି ତୁମେ ବହି ଟେଷ୍ଟ ପେପରରେ ପଢ଼ି ଦେଇଯିବ, ତାରି ଭିତରୁ ହିଁ କୋଶ୍ଚିନ୍ ପକାଇବ, କିଛି ବୁଲେଇ ବାଙ୍କେଇ ପକାଇବ ନାହିଁ, ତାରି ଭିତରୁ ହିଁ ପକାଇବ। କାରଣ MIL ଗୋଟେ, ଓଡ଼ିଆ ଗୋଟେ, ସେ କିଛି ଇଆଡ଼ୁ ସିଆଡ଼ୁ ପକାନ୍ତି ନାହିଁ, କିଛି ବୁଲେଇ ବାଙ୍କେଇ ପକାଇ ପାରନ୍ତି ନାହିଁ। କାରଣ MILଟାକୁ ବୁଲେଇ ବାଙ୍କେଇ ପକାଇ ହୁଏନି, ଓଡ଼ିଆ ଗୋଟେ ବୁଲେଇ ବାଙ୍କେଇ ପକାଇ ହୁଏନି, ବୁଝିପାରୁଛ ନା? କିନ୍ତୁ ଗୋଟେ ହିଷ୍ଟ୍ରି ଦେଖିବ, ପଲିଟିକାଲ ଦେଖିବ, ଆମର ସୋସିଓଲୋଜି ଦେଖିବ, ଏଜୁକେସନ୍ ଦେଖିବ, ସେ ବୁଲେଇ ବାଲେଇ ପକାଇଦେବ, ତାର ଅର୍ରେ କ'ଣ ପକାଇଦେବ ସେ ବୁଝିପାରିବନି। କିନ୍ତୁ MIL ଗୋଟେ, ଓଡ଼ିଆ ଗୋଟେ, ତାର ଅର୍ରେ ସେମିତି କିଛି ନାହିଁ, ବୁଝିପାରୁଛ ନା? ମାନେ ସେ କିଛି ପକାଇ ପାରିବନି, ସେଇ କୋଶ୍ଚିନ୍ ହିଁ ପକାଇବ, ରିପିଟେଡ଼ ସେଇ କୋଶ୍ଚିନ୍ ହିଁ ପକାଇବ। ତେଣୁ ତାରି ଭିତରୁ ହିଁ କୋଶ୍ଚିନ୍ ଆସିବ, ଫୁଲି ବିନ୍ଦାସ ହେଇକି ତାକୁ କମ୍ପ୍ଲିଟ୍ କରିଯାଆନ୍ତୁ। ତାହେଲେ ଏଠି କ'ଣ କମ୍ପ୍ଲିଟ୍ ହେଉଛି ତୁମର ନା ଏଠି ତୁମର କମ୍ପ୍ଲିଟ୍ ହେଉଛି କ'ଣ ନା ଇଏ ପକାଉଛି କେତେ ମାର୍କ? 3 ମାର୍କ ପକାଉଛି, ହେଲା। ସେଇ MCQ ପଢ଼ିଲେ ମଧ୍ୟ ସେ MCQକୁ ମଧ୍ୟ ଏଥିରେ ପକାଇ ଦେଉଛି, ନହେଲେ ଗୋଟିଏ ବାକ୍ୟ ବାଲା ସେଥିରେ ବି ଅଛି, ଟେଷ୍ଟ ପେପର୍ ଅଛି, ପଢ଼ିଦେବ। ଠିକ୍ ଅଛି, ତାହେଲେ ଆମର ଏଇଟା ମଧ୍ୟ କ୍ଲିୟର ହେଇଗଲା। ତାହେଲେ ଏଇଟା ବି ଆମର କ୍ଲିୟର ହୋଇଗଲା। ଏବେ ଆମେ କ'ଣ କରିବା ନା ଯିବା ତଳକୁ ଖସିବା। କ'ଣ ଦେଇଛି ଏଠି ତ ଆମେ କ୍ଲିୟର ହେଇଗଲେ। ତାପରେ ହଁ, ଠିକ୍ ଅଛି, ଏବେ ଆମେ କ'ଣ କରିବା? ଗଟାକୁ କ୍ଲିୟର କରିବା। ଦୁଇ ଗୋଟି ପ୍ରଶ୍ନ ଉତ୍ତର ଦୁଇଟି ଲେଖାଏଁ ବାକ୍ୟରେ ପ୍ରଦାନ କର। ମାନେ ଦୁଇ ଗୋଟି ପ୍ରଶ୍ନ, ତାହେଲେ ଆମକୁ ମନେ ରଖିବାକୁ କ'ଣ ପଡ଼ିବ ନା କେତେଟା ଦେଇଛି? 1, 2, 3, ତିନିଟା ଦେଇଛି। ତିନିଟା ମଧ୍ୟରୁ ଆମକୁ ଦୁଇଟା ଚୁଜ୍ କରିବାର ଅଛି, ବୁଝିପାରୁଛ? ତାହେଲେ ଦୁଇଟା ଚୁଜ୍ କରିବାର ଅଛି। ସେ ତାର ଆନ୍ସରର ଭ୍ୟାଲ୍ୟୁ କେତେ ରହୁଛି ନା 2 ଦୁଣେ 4। କେତେ ଭ୍ୟାଲ୍ୟୁ ରହୁଛି? 2 ଦୁଣେ 4, ମାନେ ଗୋଟେର କୋଶ୍ଚିନ୍ର ଭ୍ୟାଲ୍ୟୁ ହେଉଛି 2 ମାର୍କ।
ଠିକ୍ ଅଛି। ଆଉ ଗୋଟେ କଥା କ'ଣ, ଏଥିରେ ଫୁଲ୍ ମାର୍କ ଆଣିବାକୁ ହେଲେ 2 ମାର୍କସ୍ ଯେତିକି ସବୁ ଅଛି ତାକୁ କମ୍ପ୍ଲିଟ୍ କରିବାକୁ ପଡ଼ିବ। ଠିକ୍ ଅଛି। ଯଦି କମ୍ପ୍ଲିଟ୍ କରିନାହାନ୍ତି, ଏବେ ବି ସମୟ ଅଛି, ଏବେ ବସିକି କମ୍ପ୍ଲିଟ୍ କରନ୍ତୁ ଆଉ ପୁରା ଫୁଲି କନସେପ୍ଟକୁ କ୍ଲିୟର ହୁଅନ୍ତୁ। 2, 3 ମାର୍କସ୍ ଆଉ 1 ମାର୍କସ୍ ଆଉ ଲଙ୍ଗ୍ ଟାଇପ୍ ସବୁତକ ଆଟେଣ୍ଡ କରିଯିବ। ଠିକ୍ ଅଛି। ହଁ, ଆଉ ଲଙ୍ଗ୍ ଟାଇପ୍ କେମିତି ବେଷ୍ଟ ମାର୍କ ଆଣିପାରିବେ, ଲଙ୍ଗ୍ ଟାଇପ୍ରେ ଲଙ୍ଗ୍ ଟାଇପ୍ କେମିତି ପୁରା ମାନେ ପୁରା ଫୁଲି ମାନେ କନଫିଡେଣ୍ଟରେ କେମିତି ଲଙ୍ଗ୍ ଟାଇପ୍ଟାକୁ ଆଟେଣ୍ଡ କରିବେ, ତା ଉପରେ ମଧ୍ୟ ମୁଁ କହିବି। ଟିକେ ଅପେକ୍ଷା କର, ମୁଁ ଶେଷରେ କହିବି। ନେକ୍ସଟ କ'ଣ ରହୁଛି? ଘଟାକୁ ଆଲୋଚନା କରିବା। ଯେକୌଣସି ଗୋଟିଏ ପ୍ରଶ୍ନ ଉତ୍ତର 30ଟି ଶବ୍ଦରେ ମାନେ ଲେଖ। 30ଟି ଶବ୍ଦରେ ମାନେ 30ଟି ଶବ୍ଦକୁ ଆମେ ବ୍ୟବହାର କରିକି ଆମେ ଲେଖିବା। ଠିକ୍ ଅଛି। 30ଟି ଶବ୍ଦ ମାନେ କ'ଣ? ଯେକୌଣସି ଗୋଟିଏ। ତାହେଲେ କେତେଟା ଦେଇଛି ନା କେତେଟା ଦେଉଛି ନା ଦେଉଛି ଗୋଟିଏ, ଦୁଇଟା, ମାନେ ଦୁଇଟା ଭିତରୁ ତୁମେ କ'ଣ କରିବ ନା ଦୁଇଟା ଭିତରୁ ତୁମେ ଗୋଟିଏ ଲେଖିବ। ବୁଝିପାରୁଛ ନା? ମାନେ ଦୁଇଟା ଭିତରୁ ତୁମେ ଗୋଟିଏ ଲେଖିବ, ଗୋଟେ ଚୁଜ୍ କରିବ, 3 ମାର୍କ ପାଇବ। ଠିକ୍ ଅଛି। ତାହେଲେ କ୍ଲିୟର ହେଇଗଲ, ପୁରା ଫୁଲ୍ କନସେପ୍ଟ କ୍ଲିୟର ହେଇଗଲ। MCQ ପକାଉଛି କେତେ ମାର୍କ? 5 ମାର୍କ। ଗୋଟିଏ ବାକ୍ୟ ବାଲା 3 ମାର୍କ, ଦୁଇ ବାଲା ଦୁଇ ମାର୍କିଆ ଦୁଇଟା ମାନେ 4 ମାର୍କ ପକାଉଛି, ଆଉ 3 ମାର୍କିଆ ଗୋଟିଏ ପକାଉଛି। ଠିକ୍ ଅଛି, ଆମେ କ୍ଲିୟର ହେଇଗଲେ। ତାପରେ କ'ଣ ଦେଉଛି ତାକୁ ଉଁଟାକୁ ଆଲୋଚନା କରିବା। ଯେକୌଣସି ଗୋଟିଏ ପ୍ରଶ୍ନ ଉତ୍ତର 150ଟି ଶବ୍ଦ ପ୍ରଦାନ କର, ଉତ୍ତରରେ ଲେଖ, ଏ ଲେଖକ ସୂଚନା ଦିଅ। ଦେଖ, କ୍ଲିୟର, ଏଇଠି କ୍ଲିୟର ହେଇଯିବା କ'ଣ ନା 150ଟି ଶବ୍ଦ ମାନେ ବୁଝିପାରୁଛ ତ? ମାନେ ଏଇଟା ଲଙ୍ଗ୍ ଟାଇପ୍। କ୍ଲିୟର ହେଇଗଲା। ତାହେଲେ ଆମର ଗୋଟେ ପ୍ରବନ୍ଧ ହେଉ କିମ୍ବା ଆମର ଗୀତଟି ହେଉ କିମ୍ବା ଆମର ଗଳ୍ପଟି ହେଉ, ଏଇ ପ୍ରୋସେସ୍ରେ ଯିବ, ପୁରା ସେମ୍ ପ୍ୟାଟର୍ନ। ଯେମିତି ଆମେ ପ୍ରବନ୍ଧଟାକୁ ଦେଖିଲେ, ସେମିତି ଆମେ ଗୋଟେ ଗୀତଟାକୁ ଦେଖିବା, କବିତାକୁ ଦେଖିବା, ସେମିତି ଆମେ ପୁରା କ'ଣ ଗୋଟେ ଗଳ୍ପଟାକୁ ଦେଖିବା। ସେମ୍ ପ୍ୟାଟର୍ନ, ସେଇ 5ଟି MCQ, ସେଇ 3ଟି ଗୋଟିଏ ବାକ୍ୟ, ସେଇ ମାନେ ସେଇ 2ଟି 2 ମାର୍କିଆ କରିବ, ସେଇ ଗୋଟିଏ 3 ମାର୍କିଆ କରିବ, ସେଇ ଗୋଟିଏ ଲଙ୍ଗ୍ କୋଶ୍ଚିନ୍କୁ ଆଟେଣ୍ଡ କରିବ। ଠିକ୍ ଅଛି, ବୁଝିପାରିଲ? ତାହେଲେ ଏଇଠି ଆମେ କ୍ଲିୟର କ'ଣ ହେଇଗଲେ ନା ଏଇଠି ଆମେ କ'ଣ କ୍ଲିୟର ହେଇଗଲେ ନା MCQରେ କେତେ ମାର୍କ? MCQରେ 5 ପ୍ଲସ୍ 2 ମାର୍କ, 3 ମାର୍କିଆ, ସରି, ଗୋଟିଏ ବାକ୍ୟ ବାଲା 3, 2 ମାର୍କିଆ 4 ମାର୍କ ଦୁଇଟା କରିବ, 3 ମାର୍କିଆ ଗୋଟିଏ, ଲଙ୍ଗ କୋଶ୍ଚିନ୍ କେତେ? 5। ଟୋଟାଲ୍ କେତେ ହେଇଗଲା? 5 3 8, 8 4 12, 12 3 12 3 12 3 15, 15 5 20, 20 ମାର୍କ କ୍ଲିୟର ହେଇଗଲା। ଏଇ ଅନୁସାରେ 20 20 60 ବିଷୟବସ୍ତୁକୁ ନେଇକି ଏମିତି 60ଟି ମାର୍କ ଆମେ କମ୍ପ୍ଲିଟ୍ କରିବା। ଠିକ୍ ଅଛି। ଏବେ ଆମେ କ'ଣ କରିବା? ନେକ୍ସଟକୁ ସ୍କିପ୍ କରିବା, ନେକ୍ସଟକୁ ବୁଝିବା କେମିତି ପ୍ରକାରର କୋଶ୍ଚିନ୍ ଆସୁଛି। ଦେଖ, ଏବେ ଆମେ 2 ନମ୍ବରକୁ ଯିବା। 1 ନମ୍ବରରେ କ'ଣ ଗୋଟେ ପ୍ୟାଟର୍ନ ପୁରା ପଳେଇଲା, ସେକେଣ୍ଡ ଆସିଲା। ଦେଖ, ସିଏ କହୁଛି ସେଇ 4ଟି ସମ୍ଭାବ୍ୟ ଉତ୍ତର ଦିଅ, ହେଲା, ସେଇ MCQ ପକାଇଦେଲା, ହେଲା, MCQ ବାଲା ପକାଇଦେଲା। ତେଣୁ ଏହାକୁ ଆଉ ବେଶୀ ଆଲୋଚନା କରିବି ନାହିଁ। କାହିଁକି ଆଲୋଚନା ବେଶୀ କରିବି ନାହିଁ? କାହିଁକିନା ଏଥିରେ ବେଶୀ କିଛି ଜିନିଷ ନାହିଁ। ତେଣୁ ସେ ସେଇ ତୁମେ ଯଦି ପଢ଼ିଥିବ, ତୁମ ଉପରେ ଡିପେଣ୍ଡ କରୁଛି ତୁମେ କେତେ ଦୂର ପ୍ରାକ୍ଟିସ୍ କରିଛ, କେତେ ଦୂର ତୁମେ ପରିଶ୍ରମ କରିଛ, ଯେଉଁଥିପାଇଁ କି ତୁମେ 15ରୁ 15 MCQ ଠିକ୍ କରିପାରିବ। ଠିକ୍ ଅଛି। ଏବେ ଆମେ କ'ଣ କରିବା? ଖକୁ ଯିବା। ସେଇ ମୁଁ ଯାହା ବୁଝେଇଥିଲି ସେଇ ଦେଖନ୍ତୁ ପଳେଇ ଆସିଲା। ଗୋଟିଏ ବାକ୍ୟ ବାଲା 3ଟା ପକାଉଛି, ହେଲା, ଏକା ସେଇ ପ୍ୟାଟର୍ନରେ ପକାଇବ। ତେଣୁ ତୁମେ ଟିକେ ଭଲ ଭାବରେ ସେଇ ଟେଷ୍ଟ ପେପର ଦେଖିକି ପ୍ରିପେୟାର କରିକି ଯାଇଥାଅ। ଠିକ୍ ଅଛି। ଏବେ ଆମେ କ'ଣ କରିବା? ଆଲୋଚନା କରିବା। ଆଉ କିଛି ବେଶୀ କିଛି ଆଲୋଚନା କରିବା ଚାହୁଁନି ଆ ଭିତରେ, କାହିଁକିନା ପ୍ୟାଟର୍ନ ସେମ୍ ରହିଛି, ପରିଶ୍ରମ ତୁମର, ସିଷ୍ଟମ୍ ଏଇଭଳିଆ, ପରିଶ୍ରମ ତୁମର। ଠିକ୍ ଅଛି। ଦେନ୍ ଦେଲା ଦେଖ, 2 ଜଣ 4, 2 ମାର୍କିଆ ପକାଇଲା, ପୁଣି 3 ମାର୍କିଆ ଗୋଟେ ଆସିଲା, ପୁଣି ଗୋଟେ କ'ଣ, ପୁଣି ଗୋଟେ ଲଙ୍ଗ୍ ଟାଇପ୍ ଆସିଲା। ଦେଖ, ଏଇଠି ଲଙ୍ଗ୍ ଟାଇପ୍ ଆସିଲା, ଦୁଇଟା ଦେଇଥିବ, ଗୋଟେ ବଡ଼ପଣ ଉପରେ ଆସି, ଗୋଟେ ବାର୍ତ୍ତା ଉପରେ ଆସି 5 ମାର୍କ। ଠିକ୍ ଅଛି। ଲଙ୍ଗ୍ କୋଶ୍ଚିନ୍ ଉପରେ ମୁଁ କେମିତି ବେଷ୍ଟ ଫର୍ମୁଲା ଦେବି, କିଛି ଅସୁବିଧା ନାହିଁ, ମୁଁ ବଢ଼ିଆ ବଢ଼ିଆ ଭାବରେ ଫର୍ମୁଲା ଦେଇଦେବି, କିଛି ଅସୁବିଧା ନାହିଁ, ତୁମେ ଟିକେ ଅପେକ୍ଷା କର। ଠିକ୍ ଅଛି। ଆଉ ବେଶୀ କିଛି ଆଲୋଚନା କରିବାନି। ତାପରେ ଇଏ ଦେଖ, ଗଳ୍ପ ପଳେଇ ଆସିଲା, ସେଇ ଗଳ୍ପର MCQ ପଳେଇ ଆସିଲା। ପୁଣି ଯଦି ଆମେ ଦେଖିବା ତାର ଦେଖ, ପୁଣି ଗୋଟିଏ ବାକ୍ୟ ବାଲା ପଳେଇ ଆସିଲା, ମୁଁ ଜଷ୍ଟ କହୁଥିଲି ନା। ତାପରେ ଦେଖ ପଳେଇ ଆସିଲା କ'ଣ, 2 ମାର୍କିଆ ପଳେଇ ଆସିଲା, ଦୁଇଟା କରିବ। ତାପରେ 3 ମାର୍କିଆ, 3 କେ 3 ମାର୍କ ଗୋଟିଏ କରିବ। ତାପରେ ଲଙ୍ଗ କୋଶ୍ଚିନ୍ ପଳେଇ ଆସିଲା 150ଟି ଶବ୍ଦ। ଠିକ୍ ଅଛି। ଏବେ ଆମେ କ'ଣ ରହିଲା? ଏବେ ଆମର ଗ୍ରାମାର ପ୍ୟାଟର୍ନ ରହିଲା, ଗ୍ରାମାର ରହିଲା। ଆମେ ତ 60 ମାର୍କ କମ୍ପ୍ଲିଟ୍ କରିଦେଲେ, ଆମେ 60 ମାର୍କ କମ୍ପ୍ଲିଟ୍ କରିଦେଲେ, ତାହେଲେ ଆମର ରହିଲା କ'ଣ? ଆମେ 60 ମାର୍କ କମ୍ପ୍ଲିଟ୍ କରିଦେଲେ, ଆଉ ରହିଲା ରେଷ୍ଟ ତକ କ'ଣ? 40 ମାର୍କ। ଆମେ 40ଟା କ'ଣ ପୁରା ଗ୍ରାମାର ପ୍ୟାଟର୍ନକୁ ବୁଝିବା, କେଉଁ ପ୍ରକାରର ଗ୍ରାମାର ଆସୁଛି, କାହା ଉପରେ ଆସୁଛି, ଟିକିଏ କମ୍ପ୍ଲିଟ୍ କରିଦେବା। ଠିକ୍ ଅଛି। ଦେଖ, ଗ୍ରାମାର ଉପରେ କ'ଣ ଆସୁଛି ଦେଖ। ନିମ୍ନୋକ୍ତ ପ୍ରଦତ୍ତ ଅନୁଚ୍ଛେଦଟି ପଢ଼ ଓ ନିଜ ଭାଷାରେ ଉତ୍ତର ଦିଅ। ସବୁ ପ୍ରଶ୍ନ ଉତ୍ତର ବାଧ୍ୟତାମୂଳକ। ଦେଖ, ସବୁ ପ୍ରଶ୍ନ ଉତ୍ତର ବାଧ୍ୟତାମୂଳକ ନା ମାନେ କ'ଣ? ଅପସନ୍ ଦେବ ନାହିଁ, ସବୁତକ ତୁମେ ଲେଖିବ। ଠିକ୍ ଅଛି। କ'ଣ ଦେଇଛି ନା ପ୍ୟାସେଜଟାକୁ ଫାଷ୍ଟ ପଢ଼ିବା, ପ୍ୟାସେଜକୁ ପଢ଼ିବା ପରେ ପ୍ୟାସେଜ ରିଲେଟେଡ଼ କ'ଣ କରିବ ନା ଆନ୍ସର୍ ଦେଇଦେଇଥିବ, ସେ ଆନ୍ସର୍କୁ ଆମେ କରିବା। ଠିକ୍ ଅଛି। ବୁଝିପାରିଲ ମୁଁ କ'ଣ କହିବାକୁ ଚାହୁଁଛି? ମାନେ ଦେଖ, ପ୍ୟାସେଜକୁ ପଢ଼ିଲେ, ପ୍ୟାସେଜ ଏଇଠି ଶେଷ ହୋଇଛି, ହେଲା, କୋଶ୍ଚିନ୍ ଆରମ୍ଭ ହେଇଛି। ଦେଖ, ଗୋଟିଏ ଲେଖାଏଁ ବାକ୍ୟରେ, ମାନେ କ'ଣ? ଅନସିନ୍ ପ୍ୟାସେଜ, ଯେଉଁଟାକି ଇଂଲିଶରେ ଅଛି, ଏଇଟା ବି ଓଡ଼ିଆରେ ମଧ୍ୟ ଅଛି। ତାହେଲେ ଏଇଠି ଆମେ ଆରାମସେ ପ୍ୟାସେଜରୁ ଖୋଜି ଖୋଜି ପାଇପାରିବା, ଆରାମସେ ତିନିଟା କୋଶ୍ଚିନ୍ ତା ଭିତରେ ପାଇପାରିବା। ପରଫେକ୍ଟଲି ପ୍ୟାସେଜକୁ ପଢ଼ିବା, ଆନ୍ସର୍ କରିବା। ହଁ, ଆଉ ଗୋଟେ ବେଷ୍ଟ ସଜେସନ୍ ଦେବି, ପ୍ୟାସେଜକୁ ପଢ଼ିବା ଅପେକ୍ଷା ସବୁଠୁ କମ୍ ସମୟରେ ବେଷ୍ଟ ଆନ୍ସର୍ ପାଇବାକୁ ହେଲେ ପ୍ରଥମେ ତୁମେ କ'ଣ କରିବ? ଯଦି ବେଷ୍ଟ ଆନ୍ସର୍ ପାଇବା ଚାହୁଁଛ, ବେଷ୍ଟ ଟ୍ରିକ୍ ହେଉଛି କ'ଣ ନା ଆଗ କୋଶ୍ଚିନ୍କୁ ଯଦି ପଢ଼ୁଛ, ତାପରେ ପ୍ୟାସେଜ୍ ପାଖକୁ ଯାଉଛ, ବହୁତ ଇଜିଲି ତୁମେ ଫାଇଣ୍ଡ ଆଉଟ୍ କରିପାରିବ। କାହିଁକି ନା ତୁମେ ଯଦି ପ୍ୟାସେଜ୍କୁ ପଢ଼ୁଛ, ପୁଣି କୋଶ୍ଚିନ୍କୁ ଆସୁଛ, ପୁଣି କୋଶ୍ଚିନ୍ ପଢ଼ିଲା ପରେ ପୁଣି ପ୍ୟାସେଜ୍କୁ ଯାଉଛ, ଏମିତି ଡବଲ୍ ମାଇଣ୍ଡ ଖର୍ଚ୍ଚ ହେବ, ଡବଲ୍ ୱେଷ୍ଟ ଟାଇମ୍ ୱେଷ୍ଟ ହେବ। ଲିମିଟେଡ଼ ଟାଇମ୍ ମଧ୍ୟରେ ତୁମେ 100 ମାର୍କ କଭର୍ କରିପାରିବ ନାହିଁ। ଠିକ୍ ଅଛି? ତେଣୁ ବେଷ୍ଟ ସଜେସନ୍ କ'ଣ ନା ଆଗ ତୁମେ କୋଶ୍ଚିନ୍ଟାକୁ ପଢ଼ିବ। କୋଶ୍ଚିନ୍ ପଢ଼ିଲା ପରେ ପ୍ରଥମ କୋଶ୍ଚିନ୍ ପ୍ରଥମ ଆଡ଼ୁ ଖୋଜି ଖୋଜି ଆସିବ, ସେକେଣ୍ଡ କୋଶ୍ଚିନ୍ ଯେଉଁଠି ପାଇଲ ତା ତଳକୁ ଖୋଜିବ, ତୃତୀୟ କୋଶ୍ଚିନ୍ ତା ତଳକୁ ଖୋଜିବ। ଏଇଭଳିଆ କୋଶ୍ଚିନ୍ର ଆନ୍ସର୍ ଖୋଜି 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 ତୁମେ ପରଫେକ୍ଟ ଆନ୍ସର୍ ତୁମେ ଦେବ, ଯେଉଁଥିପାଇଁ କ'ଣ କରିବ, ତୁମେ 4ରୁ 4 ମାର୍କ ପାଇପାରିବ। ପୁଣି ଦେଖ, ସେଇ ପ୍ୟାସେଜ୍ ଉପରେ ପୁଣି ପକେଇଛି ସେ। ପୁଣି ଦେଖ, 2 3 6, ମାନେ ଦୁଇଟି ଲେଖାଏଁ ବାକ୍ୟରେ ଉତ୍ତର ଦିଅ। ସେଇଆକୁ ତାରି ଭିତରୁ ହିଁ ପକେଇଲା, ତାରି ଭିତରୁ ଅନସିନ୍ ପ୍ୟାସେଜ୍ ମଧ୍ୟରୁ ଆସିଲା। ଦେଖ, 2 3 6 ମାନେ କ'ଣ? ଦୁଇଟି ଲେଖାଏଁ ବାକ୍ୟରେ ଉତ୍ତର ଦେବ, ମାନେ ସବୁତକ ଉତ୍ତର ଦେବା। 2 3 6 ମାନେ 2 ମାର୍କିଆ ତିନିଟା ପକେଇବ। ଠିକ୍ ଅଛି? ତାହେଲେ ସେଇ ପ୍ୟାସେଜ୍ ଭିତରକୁ ହିଁ ତୁମେ କ'ଣ କରୁଛ? ଏଇଠି କଭର୍ କରୁଛ। ତୁମେ ଏଇଠି ହିଁ 10 ମାର୍କ କଭର୍ କରୁଛ। ବୁଝିପାରୁଛ ନା? ଏଇଠି ହିଁ ତୁମେ 10 ମାର୍କ କଭର୍ କରୁଛ। ତାହେଲେ ପୂର୍ବରୁ ତୁମେ 60 ମାର୍କ କଭର୍ କରିଥିଲ, ଏବେ 10 ମାର୍କ। ଟୋଟାଲ୍ ତୁମର କ'ଣ ତ ସବ 70% ତୁମେ କଭର୍ କରିଦେଲ। ଆଉ ରହିଲା କ'ଣ? 30%। ଆଉ କେମିତି ତୁମେ 30% କଭର୍ କରିବ? କାହା ଉପରେ କେମିତି କେଉଁ ପ୍ରକାରର କୋଶ୍ଚିନ୍ ଆସୁଛି, ଆମେ ଟିକେ ଦେଖିବା। କ'ଣ ଦେଇଛି ଦେଖ। ଦେଖ, ସେ ଦେଇଛି, ନିମ୍ନୋକ୍ତ ଏକ ପଦ୍ୟାଂଶ ଦିଆଯାଇଛି, ତାହାକୁ ପାଠ କରି ସମସ୍ତ ଉତ୍ତର ଗୋଟିଏ ଲେଖାଏଁ ବାକ୍ୟରେ ଦେବ। ଦେଖ, ପୁଣି ସେ ଦେଲା, ମାନେ ସେଇଟା ଗୋଟେ ଗଦ୍ୟ ଦେଲା, ଏଇଟା ଗୋଟେ ପଦ୍ୟ ଦେଲା, ମାନେ ଗୋଟେ ଗୀତ ଟାଇପ୍ର ଦେଲା। ଦେଖ, ଏ ଗୀତରୁ କୋଶ୍ଚିନ୍ ଆସିଛି। ଦେଖ, ପ୍ରାୟ ପିଲାମାନେ କ'ଣ କରିବେ ନା ଗୀତରୁ ଆନ୍ସର୍ ପାଇଲା ବେଳେ ଟିକେ ଡିଫିକଲ୍ଟ ହେବ। ହେଲା, ମୁଁ ଦେଖ ଦେଇଛି, ଦେଖ ଏଇଠି କୋଶ୍ଚିନ୍ ଦେଇଦେଇଛି, ସେ ଗୀତର କୋଶ୍ଚିନ୍ ଦେଇଛି। କିନ୍ତୁ ଗୀତରୁ ଆନ୍ସର୍ ଖୋଜିବାକୁ ଗଲେ ଟିକେ ଡିଫିକଲ୍ଟ ଲାଗିବ। କିନ୍ତୁ ତୁମେ କ'ଣ କରିବ ନା ଗୀତଟାକୁ ଗପ ଆକାରରେ ବୁଝିଯିବ, ଯେଉଁଥିପାଇଁ କି ତୁମ କୋଶ୍ଚିନ୍ର ଆନ୍ସର୍ ବହୁତ ସହରରେ ପାଇଯିବ। ଠିକ୍ ଅଛି? ଦେଖ, ଆରାମସେ ଦେଇଦେଲା। ତାପରେ ଦେଖ, ଏଇଠି କମ୍ପ୍ଲିଟ୍ ହେଇଗଲା। ଏଇଠି କ'ଣ ହେଲା? ତାହେଲେ 75 ମାର୍କ କମ୍ପ୍ଲିଟ୍ ହେଇଗଲା। ତାହେଲେ 70 ଇଏ 5 ମିଶିଗଲା, 75 ମାର୍କ କମ୍ପ୍ଲିଟ୍ ହେଇଗଲା। ଏବେ ଆମେ କ'ଣ କରିବା ନା ଏବେ ଆମେ ନେକ୍ସଟ କୋଶ୍ଚିନ୍କୁ ଯିବା। ସେ କ'ଣ ଦେଇଛି ଦେଖ। ପୁଣି ଆମେ 5 ମାର୍କ ବୁଝିବା। ଠିକ୍ ଅଛି? ଆମେ ଏବେ 75ରୁ ଆଉ 5 ଆଡ଼୍ କରିଦେବା, 75ରୁ ଆଉ 5 ଆଡ଼୍ କରିଦେବା, 80 କରିଦେବା। କେମିତି 80? ଦେଖ, କ୍ଲିୟର ହେଇଛି। ଦେଖ, ଗୋଟିଏ ପ୍ରଶ୍ନର ସୃଜନାତ୍ମକ ଲିଖନ ପ୍ରସ୍ତୁତ କର। କ'ଣ ଦେଇଛି? ଗୋଟିଏ ପ୍ରଶ୍ନର ସୃଜନାତ୍ମକ ଲିଖନ। ଟିକିଏ ଦେଖି ଦେଇଯାଇଥାଅ, ଟିକିଏ ଲକ୍ଷ୍ୟ କରିଥାଅ, 5ରୁ 5 କେମିତି ଆଣିବ। ଦେଖ, ସେ କହିଛି ନା ଗୋଟିଏ ପ୍ରଶ୍ନ। ସେ ଦେଇଛି ଅତି ଲେମ୍ବୁ ଚୁପୁଡ଼ିଲେ ପିତା, ଘର ଢିଙ୍କି କୁମ୍ଭୀର, ବିଦ୍ୟା ଅଟଇ ମହାଧନ। ମାନେ ତିନିଟା ଦେଇଛି। ତିନିଟା ଭିତରୁ ତୁମେ ଗୋଟିଏ ପ୍ରଶ୍ନ ଉତ୍ତର ଦେବ। ତୁମେ କହିବ କେମିତି ଦେବି? ତୁମେ କହିବ କେମିତି ଦେବି? 5 ମାର୍କ କେମିତି ପାଇବି? ଭାବି ନେବ ଯେ କ'ଣ ତୁମେ ଲେଖୁଛ ନା ତୁମେ ଗୋଟେ କ'ଣ ଲେଖୁଛ ନା ଏଇ ଯେଉଁ ପଦ ଲାଇନ୍ଟା ଦେଇଛି, ଏ ଲାଇନ୍କୁ ନେଇକି ତୁମେ ଭାବିକି ନିଜ ଆଇଡ଼ିଆ ଦେଇକି ଲେଖିବ ଆଉ ବେଷ୍ଟ ଏକ୍ଜାମ୍ପଲ୍ ଦେଇକି ଗୋଟେ ଲେଖିବ। ବୁଝିପାରୁଛ ନା? ମନେକର ମୋତେ ବେଟର୍ ଲାଗୁଛି ଅତି ଲେମ୍ବୁ ଚିପୁଡ଼ିଲେ ପିତା ଉପରେ ଲେଖିବା ପାଇଁ। ତାହେଲେ ଦେଖ, 5 ମାର୍କ ତୁମେ ପାଇବ ମାନେ ମିନିମମ୍ ତ ତୁମେ ଗୋଟେ ପେଜ୍ ଲେଖିବ, ମିନିମମ୍ ତ ଗୋଟେ ମାନେ ଗୋଟେ ଅଧା ପେଜ୍ରୁ ଟିକେ ଅଧିକ ଲେଖିବ। ବୁଝିପାରୁଛ ନା? ତୁମେ 5 ମାର୍କ କେମିତି ପାଇବ? ଗୋଟେ ଏମ୍ଆଇଏଲ୍ରେ 5 ମାର୍କ ତୁମେ କେମିତି ପାଇବ? ଗୋଟେ ଅତି ଲେମ୍ବୁ ଚିପୁଡ଼ିଲେ ପିତା ମନେକର ଜଣେ ୟୁଜ୍ କଲା, ନହେଲେ ମନେକର କହିଲା, ନାଇଁ ନା, ମୁଁ ଅତି ଲେମ୍ବୁ ଚିପୁଡ଼ିଲେ ପିତା ଲେଖିବିନି, ମୁଁ ଲେଖିବି ବିଦ୍ୟା ଅଟଇ ମହାଧନ। ଲେଖ, କିଛି ଅସୁବିଧା ନାହିଁ। ଯାହା ଉପରେ ଲେଖୁଛ ଲେଖ, ତାର ରିଲେଟେଡ଼ ଲେଖ, ବୁଝେଇକି ଲେଖ, ନିଜ ଷ୍ଟାଇଲରେ ଲେଖ ଆଉ ପରଫେକ୍ଟ ଏକ୍ଜାମ୍ପଲ୍ ଦେଇକି ଲେଖ। ଯେମିତି ଅତି ଲେମ୍ବୁ ଚିପୁଡ଼ିଲେ ପିତା, ଯେମିତି ଗୋଟେ ଜଣଙ୍କର ଗୋଟେ ରିଅଲିଟି ମାନେ ରିଅଲ୍ ଲାଇଫ୍ର ଷ୍ଟୋରି ନେଇକି ଥୋଇଦେବ। ଯେମିତି ବିଦ୍ୟା ଅଟଇ ମହାଧନ, ମାନେ ବିଦ୍ୟାଟା କାହିଁକି ଅଟଇ ମହାଧନ, ମାନେ ତା ଉପରେ ବୁଝେଇକି ଗୋଟେ ରିଅଲ୍ ଷ୍ଟୋରି ନେଇକି ଗୋଟେ ଲେଖିଦେବ। ମାନେ ନିଜେ ଗୋଟେ ମାଗାଜିନ୍ ଭଳିଆ ଗୋଟେ ଲେଖିକି, ଗୋଟେ ଛପେଇକି, ଗୋଟେ ମାନେ ଲେଖିକି ଆଣିବ, ଗୋଟେ ପେଜ୍ ବାଲା ଗୋଟେ ପେଜ୍ର କମ୍ପ୍ଲିଟ୍ କରିକି ଆଣିବ। ମାନେ ବୁଝିପାରୁଛ ନା? ଆରି ଉପରେ ଗୋଟେ ଏକ୍ଜାମ୍ପଲ୍ ନେବ, ଗୋଟେ ଲୋକର ଏକ୍ଜାମ୍ପଲ୍ ନେବ, କାହିଁକି ବିଦ୍ୟା ଅଟଇ ମହାଧନ। ଗୋଟେ ଲୋକ ମାନେ ଗୋଟେ ମନେକର ବିଦ୍ୟା ଅଟଇ ମହାଧନ ତୁମେ ୟୁଜ୍ କର, ବିଦ୍ୟା ଅଟଇ ମହାଧନ ଉପରେ ତୁମେ ଲେଖିଲ, ଗୋଟେ ଏକ୍ଜାମ୍ପଲ୍ ଦେବ ନା ବିଦ୍ୟା ଅଟଇ ମହାଧନ ମାନେ ଅମକ ଲୋକ ଯଦି ବିଦେଶକୁ ଯାଉଛି, ସେ କ'ଣ ସେ ବିଦ୍ୟାର ବ୍ୟବହାରରେ କ'ଣ କରୁଛି? ସେଠି ଚଳିପାରୁଛି। ବିଦ୍ୟାକୁ ଲଗେଇ ସେ କ'ଣ କରୁଛି? ନିଜର ବ୍ୟବହାର କରିପାରୁଛି, ନିଜର ଖାଦ୍ୟ ଗ୍ରହଣ କରିପାରୁଛି, ନିଜର ବିଜନେସ୍ କରିପାରୁଛି। ତାହେଲେ ବିଦ୍ୟାଟା ହିଁ ମହାଧନ ଅଟେ। ତେଣୁ ଆମର କ'ଣ, ଯଦି ଆମେ ବିଦ୍ୟା ଗ୍ରହଣ କରୁଛେ, ତାହେଲେ ଗୋଟେ ଲୋକ ପ୍ରବାସୀ ଅଲଗା ଦେଶକୁ ଯାଇ ମଧ୍ୟ ସେଠି ସୁଖ ଶାନ୍ତିରେ ରହିପାରୁଛି। ତାହେଲେ ଗୋଟେ ରିଅଲିଷ୍ଟିକ୍ ମାନେ ଗୋଟେ ଏକ୍ଜାମ୍ପଲ୍ ଦେଇକି ଆମେ ଆରାମସେ ଲେଖିପାରିବା, ବୁଝେଇ ବାଝେଇ ଯେମିତି ଲେଖିପାରିବା, କିଛି ଅସୁବିଧା ନାହିଁ। ତାହେଲେ କ୍ଲିୟର ହେଇଗଲା। ସୃଜନାତ୍ମକ ଲିଖନୀ ମାନେ ଏଇଟା ହିଁ ବୁଝିପାର, ଏଇଟା ହିଁ ଆସିବ ଗୋଟେ ଏକ୍ଜାମ୍ରେ ଏଇଠି ଭଳିଆ ଗୋଟେ କୋଶ୍ଚିନ୍ ଆସିବ। ତେଣୁ ଏଇଭଳିଆ ପ୍ରିପେୟାର ହେଇକି ଯିବ। ଠିକ୍ ଅଛି? ନେକ୍ସଟ କୋଶ୍ଚିନ୍କୁ ଯିବା ଆମେ। ଦେଖ, ସେ ଦେଇଛି ଗୋଟେ ଦେଖ, ଗୋଟେ ଦେଇଛି ପତ୍ର ଲେଖନ ଦେଇଛି, ଆଉ ଗୋଟେ ଦେଇଛି କ'ଣ? ଦରଖାସ୍ତ ଦେଇଛି। ତେଣୁ ଦେଖ, ତା ଭିତରୁ ଗୋଟିଏ ଚୁଜ୍ କରିବ, କାହିଁକିନା ଅଥବା ଦେଇଛି ନା। ଅଥବା ଦେଇଛି ମାନେ ଗୋଟେ ତୁମେ ଚୁଜ୍ କରିବ। ତାହେଲେ ଅଥବା ଦେଇଛି ମାନେ ତୁମେ ଅର୍ କରିବ। ଆଇଦର ତୁମେ ଯଦି ପତ୍ର ଚୁଜ୍ କରୁଛ, ଦରଖାସ୍ତ ଲେଖିପାରିବନି, ଯଦି ଦରଖାସ୍ତ ଚୁଜ୍ କରୁଛ, ପତ୍ର ଲେଖିପାରିବନି। ତାହେଲେ ମୁଁ ବେଷ୍ଟ ସଜେସନ୍ ଦେବି, ତୁମେ କ'ଣ କରିବ ନା ଯାହାକୁ ଦେଖୁଛ ଗୋଟିଏ ଦେଖିକି ଯାଅ। ଆଇଦର ପତ୍ର ଦେଖୁଛ ଯଦି ଭଲକି ଦେଖ, ଯଦି ତୁମେ ଦରଖାସ୍ତ ଦେଖୁଛ ତାହେଲେ ଦରଖାସ୍ତଟା ଭଲକି ଦେଖିକି ଯାଅ। କାହିଁକି ନା ଗୋଟିଏ ଦେଖିଲେ ଗୋଟିଏରେ ଭଲ ଫୋକସ୍ ଆସିବ, କାହିଁକିନା ତୁମକୁ ଦୁଇଟା ଆସିବାର ଅଛି।
ହଁ, ତା ମାନେ ନୁହଁ ଯେ ଗୋଟିଏ ଦେଖିବ ଅରଟା ଦେଖିବନି, ଦୁଇଟାକ ଦେଖିବ, କିନ୍ତୁ ସ୍ପେସିଫିକ୍ ଗୋଟିଏ ବିଷୟକୁ, ଦରଖାସ୍ତକୁ ଯଦି ଦେଖୁଛ, ଭଲକି ଦରଖାସ୍ତ ଦେଖିବ, ଆଉ ଟିକେ ପତ୍ର ଯଦି ଟିକେ ଲକ୍ଷ୍ୟ କରିଥିବ। କାହିଁକି ମୁଁ କହୁଛି ନା, ଦରଖାସ୍ତ ଯଦି ତୁମକୁ ନ ଆସିଲା, ଟିକେ ଡିଫିକଲ୍ଟ ପକେଇଲା, ତୁମେ ଯଦି ପତ୍ର ଲିଖନ ବିଷୟରେ ଯଦି କିଛି ଜାଣିଥିବ, ତାହେଲେ ପତ୍ର ଲିଖନ ବିଷୟରେ ଟିକେ ଲେଖିପାରିବ। ବୁଝିପାରୁଛ ନା? କିନ୍ତୁ ଗୋଟେ ସ୍ପେସିଫିକ୍ ଦରଖାସ୍ତ ଯଦି ଦେଖୁଛ, ଭଲକି ଦେଖିକି ଯାଅ। ଯଦି ପତ୍ର ଦେଖୁଛ, ଭଲକି ଗୋଟେ ଦେଖିକି ଯାଅ କେମିତି ପ୍ୟାଟର୍ନରେ ପଡ଼ୁଛି। କାହିଁକିନା ଦରଖାସ୍ତ ଆଉ ପତ୍ର ଲିଖନ ଏସବୁ କ'ଣ ଲାଇନ୍ ବାଇ ଲାଇନ୍ର marking, step by step marking. ତେଣୁ ତୁମେ ଷ୍ଟେପ୍ ବାଇ ଷ୍ଟେପ୍ ସବୁ ଶିଖିକି ଯାଇଥାଅ। ତା ଭିତରେ ତୁମେ ଯାହା ଲେଖୁଛ ଲେଖ, କିନ୍ତୁ ଷ୍ଟେପ୍ ବାଇ ଷ୍ଟେପ୍ ଲେଖିଲେ ହିଁ ତୁମେ ଫୁଲ୍ ମାର୍କ ପାଇବ। ତାହେଲେ ଏଠି ମଧ୍ୟ ଆମେ 5 ମାର୍କ କମ୍ପ୍ଲିଟ୍ କଲେ। ତାହେଲେ ଏଠି ଆମେ କ'ଣ ଆମର 85 ମାର୍କ କମ୍ପ୍ଲିଟ୍ ହେଇଗଲା, ଆଉ ରହିଲା 15 ମାର୍କ। ଠିକ୍ ଅଛି, ଏବେ ଆମେ ନେକ୍ସଟ କ୍ୱେଶ୍ଚିନ୍ ଯିବା। ଦେଖ, ଏଠି କ'ଣ ଦେଇଛି ନା, ସେ ଦେଇଛି ନିମ୍ନୋକ୍ତ ଦିଆଯାଇଥିବା ଗଦ୍ୟ ଅନୁଚ୍ଛେଦ ଗୋଟିର ସଂକ୍ଷିପ୍ତ ରୂପ ଏକ ତୃତୀୟାଂଶ ଶବ୍ଦ ଲେଖ। ମାନେ ଏକ ତୃତୀୟାଂଶ ମାନେ କ'ଣ? ମାନେ ତିନି ଭାଗରୁ ଭାଗେ ଲେଖିବା। ବୁଝିପାରୁଛ? ମାନେ 1/3% ଲେଖିବା। ମାନେ ତା କହିବା କଥା କ'ଣ ନା ସାରାଂଶ ଖୋଜି ଖୋଜି ଲେଖିବା। ବୁଝିପାରୁଛ ନା? ଦେଖ, ସେ ଯଦି ଲକ୍ଷ୍ୟ କରିବା, କେଡ଼େ ବଡ଼ ଦେଇଛି ପ୍ୟାସେଜ୍। ଦେଖ, ଏଇଠି ଏଇ ପ୍ୟାସେଜଟା ଦେଇଛି ଯେଉଁ, ଏ ପ୍ୟାସେଜଟା କେତେ ଦେଇଛି ଦେଖ, ଲକ୍ଷ୍ୟ କର। ଇଏ ଗୋଟେ ପ୍ୟାସେଜ୍ ହେଲା, ଏଠି ଗୋଟେ ଦେଇଛି, ଦେନ୍ କେଉଁ ଯାଏଁ ଅଛି ଦେଖ। ମାନେ ଆର ଗଣି ଦେବ। ମନେକର ଇଏ ରହୁଛି କେତେ? 30 ଲାଇନ୍, 30ଟା ଲାଇନ୍ ହେଉଛି, 30ଟା ଲାଇନ୍ ହେଉଛି। ତା ତୁମକୁ କ'ଣ କରିବାର ଅଛି? 10ଟି ଲାଇନ୍ ଲେଖିବାର ଅଛି, 10ଟି ଲାଇନ୍ ଲେଖିବାର ଅଛି। ମାନେ ତୁମ କହିବା କଥା ହେଉଛି କ'ଣ? ତିନି ଭାଗରୁ ଭାଗେ। ତୁମେ କହିବ ମୁଁ କ'ଣ କାଟି କୁଟି ସବୁ ଲେଖିଦେବି କି? ସେମିତି କରିବନି, କାଟି କୁଟି ଲେଖିବ ନାହିଁ। ମାନେ 10 ଭାଗରୁ ଭାଗେ, ମାନେ ତିନି ଭାଗରୁ ଭାଗେ ଲେଖିବ। ମାନେ କ'ଣ? ମାନେ ସେଇଆକୁ ଲେଖିବ, ସର୍ଟରେ ଲେଖି ଲେଖି ଯିବ। ମାନେ ସିଏ କ'ଣ କରୁଛି ନା ସୃଜନାତ୍ମକ ଭାବରେ ଶୈଳୀରେ ସିଏ କ'ଣ କରୁଛି ନା ଲମ୍ବେଇ ଚଢ଼େଇକି ଲେଖିଛି। ତୁମେ ସେଇଆକୁ ଲେଖିବ, ସର୍ଟରେ ଲେଖି ଲେଖି ଏକ ତୃତୀୟାଂଶ ଶବ୍ଦରେ ତାକୁ କମ୍ପ୍ଲିଟ୍ କରିବ। ସେ ସେୟା ଦେଇଛି ନା, ଆମେ ସେଇଆ ହିଁ କରିବା। ଠିକ୍ ଅଛି, ବୁଝିପାରୁଛ ନା? ସେ କ'ଣ ଲେଖିଛି ଦେଖୁନ, ଏକ ତୃତୀୟାଂଶ ଶବ୍ଦରେ ପ୍ରକାଶ କର, ସଂକ୍ଷିପ୍ତ ରୂପ ଦିଅ। ମାନେ ତ ସର୍ଟରେ ଲେଖି ଲେଖି ଯାଅ। ତୁମେ ବେଳେବେଳେ ଲକ୍ଷ୍ୟ କରିଥିବ, ଲମ୍ବା କଥାଟାକୁ ତୁମେ ସର୍ଟରେ ସାରିଦିଅ। କେମିତି? ସେଇ କଥା, ସେଇ ଉଦ୍ଦେଶ୍ୟ, କିନ୍ତୁ ତୁମେ ସର୍ଟରେ ସାରିଲ। ଠିକ୍ ସେଇଭଳିଆ ଗୋଟେ ପ୍ୟାସେଜକୁ ପଢ଼ିଲ, ତୁମେ ତାକୁ ଛୋଟିଆ କରି ଲେଖିବ, ବେଶୀ ଲେଖିବ ନାହିଁ। ଠିକ୍ ଅଛି, ଦେନ୍ ଆମର କ୍ଲିୟର ହେଇଗଲା। ଏଇଠି ଆମର 5 ମାର୍କ ମଧ୍ୟ କ୍ଲିୟର ହେଇଗଲା। ଆଉ ରହିଲା କ'ଣ? ଲାଷ୍ଟ ବା ଆମର ରହିଲା, ଏଇଠି ଆମେ କମ୍ପ୍ଲିଟ୍ କରିବା ଲାଷ୍ଟ କ୍ୱେଶ୍ଚିନ୍। ସିଏ ଦେଉଛି ଏକ ପଦରେ ପ୍ରକାଶ କର। ଦେଖ, ଏକ ପଦରେ ପ୍ରକାଶ କର। ଜାଣିବାର ଇଚ୍ଛା, ଜାଣିବାର ଇଚ୍ଛା, ଗଣପତିଙ୍କର ଉପାସକ, କଣ୍ଠ ପର୍ଯ୍ୟନ୍ତ ଭୋଜନ, ଭିକ୍ଷାର ଅଭାବ। ଦେଖ, ଏଇ ଯେଉଁ ଦେଇଛି 1, 2, 3, 4ଟା ଦେଇଛି, 4ଟା ଭିତରୁ କ'ଣ 2ଟା ଖୋଜିବ। ଏକପଦୀକରଣ ମାନେ ଗୋଟିଏ ବାକ୍ୟରେ ତୁମେ ପରିଣତ କରିବ। ଠିକ୍ ଅଛି, ଏକପଦୀକରଣ ଯଦି ପାଉନ, ଯାହା ପାଖରେ ଟେଷ୍ଟ ପେପର୍ ଅଛି ସେ ତାକୁ ଦେଖିଦେଇ ଯାଇଥାଅ, ତାରି ଭିତରୁ ହିଁ ପକାଇବ। ତେଣୁ don't worry, ତୁମେ ତା ଭିତରୁ ହିଁ ତାକୁ ପ୍ରାକ୍ଟିସ୍ କରି ଟିକେ ଯାଇଥାଅ, ପରିଶ୍ରମ କର, ତୁମକୁ ବେଷ୍ଟ ମାର୍କ ଆସିପାରିବ। ଠିକ୍ ଅଛି, ଏବେ ଆମେ ନେକ୍ସଟ କ୍ୱେଶ୍ଚିନ୍ ଯିବା। ଦୁଇ ଯୋଡ଼ା ସମଚାରିତ ଶବ୍ଦର ବିଭିନ୍ନ ଅର୍ଥ ପ୍ରକାଶ କର। ଦେଖ, ଦୁଇ ଯୋଡ଼ା ଯଦି ତୁମେ ଏଇଟା ଚୁଜ୍ କରୁଛ, ଏଠି ଲେଖିବ ହେଲା। ଦେନ୍ ସମଜାତ ବିଭିନ୍ନ ବିଭିନ୍ନ ଶବ୍ଦର ବିଭିନ୍ନ ଅର୍ଥ ଲେଖ। ତେଣୁ ଚୂଡ଼ା, ଚୂଡ଼ା, ତାପରେ ରହୁଛି ଆମର କୁଜନ, କୁଜନ, କୃତି, କୃତି। ଦେଖ, ଯେକୌଣସି କ'ଣ କରିବ, ମାନେ କ'ଣ ଦୁଇଟିର, ଯେକୌଣସି ଦୁଇଟିର ଏକ୍ଜାମ୍ପଲ୍ ନେବ ହେଲା, ଯେଉଁଟା ଲେଖିବ। ମନେକର କୂଳକୁ ଲେଖୁଛ ଯଦି କୂଳ ୟୁଜ୍ କରିବ, ଯଦି ଚୂଡ଼ା ଲେଖୁଛ ଚୂଡ଼ା ୟୁଜ୍ କରିବ। ଠିକ୍ ଅଛି, ଏଇଭଳିଆ ତୁମେ ଲେଖିଲେ ତୁମେ କ'ଣ କରିବ? 2 କେ 2, 2 ମାର୍କ ପାଇବ। ଦେନ୍ ରହୁଛି କ'ଣ? ନିମ୍ନୋକ୍ତ ମଧ୍ୟରୁ ଦୁଇଟି ବିପରୀତ ଶବ୍ଦ। ବିପରୀତ ମାନେ ଅପୋଜିଟ୍ ହେଲା। ଅସଲି, ଆଧୁନିକ, ଅନୁକୂଳ, ଅଳସ, ଆ ଭିତରୁ ଦୁଇଟା ଚୁଜ୍ କରିବ, 2 ମାର୍କ ପାଇବ। ଠିକ୍ ଅଛି, ଦେନ୍ ରହୁଛି କ'ଣ? ଦେନ୍ ରହୁଛି ନିମ୍ନୋକ୍ତ ଦୁଇଟି ଶବ୍ଦର ଭ୍ରମ ସଂଶୋଧନ, ମାନେ ସେ ଭୁଲ ଲେଖିଛି, ତୁମେ ତାକୁ ଠିକ୍ କରିବ। ଅନ୍ଧୁଣୀ, ଦାଶରଥି ହେଲା। ତାପରେ ରହୁଛି ଦୂର ଅବସ୍ଥା, ସୂର୍ଯ୍ୟ ପରାଗ। ଠିକ୍ ଅଛି, ଏଇଭଳିଆ ହିଁ ଆମେ କ'ଣ କରିବା ନା ଗୋଟେ 100%କୁ ଆମେ କଭର୍ କରିବା। ଏଇଭଳିଆ ଆମେ 100% କଭର୍ କଲେ ଆମେ କ'ଣ କରିବା? ଆମେ 100ରୁ, ଆଉଟ୍ ଅଫ୍ 100ରୁ 80% ଏବଭ୍ ନହେଲେ ମିନିମମ୍ ତ ଆମେ 70% ଏବଭ୍ ଆଣିବା। କାହିଁ ଆଣିବାନି? ବୁଝିପାରୁଛ ନା? ଗୋଟେ ପିଲା ପାଠ ପଢ଼ୁ କି ନ ପଢ଼ୁ, ଯଦି ଏଇ ସମୟରେ ଯେଉଁ 2 ଦିନ ରହିଲା, ଏଇ 2 ଦିନ ଯାକ ଯଦି ତପସ୍ୟା କରିକି ଯଦି ପରିଶ୍ରମ କଲା, କାହିଁକି ବି ସେ 70% ନ ରଖିବ? କାହିଁକି ବି ସେ MCQରେ 15ରୁ 15 ନ ରଖିବ? ହଁ, ମୁଁ କହିଥିଲି ନା ଲଙ୍ଗ କୋଶ୍ଚିନ୍ର ବେଷ୍ଟ ଟ୍ରିକ୍ କହିବି ନା। ଦେଖ, ଲଙ୍ଗ କୋଶ୍ଚିନ୍ର ବେଷ୍ଟ ଟ୍ରିକ୍ ହେଉଛି ତୁମେ କ'ଣ କରିବ ନା ପ୍ରିଭିୟସ୍ ଇୟର୍ କୋଶ୍ଚିନ୍କୁ ଉଠେଇ ନେଇ ଆସିବ। ଠିକ୍ ଅଛି, ମାନେ 2022ର କୋଶ୍ଚିନ୍କୁ ଉଠେଇ ନେଇ ଆସିବ। ସେଥିରେ ଯାହା ବି ଲଙ୍ଗ ଟାଇପ୍ ପଡ଼ିଥିଲା, ତାକୁ ରଖିଦେଇ ଆଉ ଯାହା ରହିଲା, ଯେଉଁଟାକି ଆଉ ଯେଉଁ ଦୁଇଟି କି ତିନୋଟି ରହୁଛି, ତାକୁ ଟିକେ ଅଧିକ ଫୋକସ୍ କରି ଯାଇଥାଅ, କାହିଁକି ନା ଯେଉଁଟା ପ୍ରିଭିୟସ୍ ଇୟର୍ରେ ପକାଇଥାଏ, ତା ପରବର୍ତ୍ତୀ ବର୍ଷରେ ସେ ଟିକେ କମ୍ ପକାଏ। ମିନିମମ୍ ବହୁତ ଚାନ୍ସ ରହିଛି ତାକୁ ରିପିଟେଡ଼ କରିବାର, ନହେଲେ ତା ଅରା ହିଁ ପକାଇଥାଏ, ଯେଉଁଟାକି 80ରୁ 90% ମୁଁ ସିଓର ହେଇକି କହୁଛି କ'ଣ ନା ବେଷ୍ଟ ମାର୍କ ଆଣିପାରିବ। ଆଉ ଗୋଟେ କଥା କ'ଣ, ଯଦି ବି ତୁମେ ଲଙ୍ଗ କୋଶ୍ଚିନ୍କି ଲେଖିବାକୁ ଚାହୁଁଛ, ମିନିମମ୍ ତୁମେ 1.5ରୁ 2 ପେଜ୍ ଲେଖିବ। ଠିକ୍ ଅଛି, 1.5ରୁ 2 ପେଜ୍ ଲେଖିବ ଆଉ ମାନେ ସଜେଇକି ଲେଖିବ। ଆଉ ପ୍ରବନ୍ଧ ଥିଲେ ପ୍ରାବନ୍ଧିକ ପରିଚୟ ଦେବ, ଆଉ ଗୀତ ଥିଲେ କବିତାର କବିଙ୍କ ପରିଚୟ ଦେବ, ଗଳ୍ପ ଥିଲେ ଗାଳ୍ପିକ ଗୋଟିଏ ପରିଚୟ ଦେଇକି ପାରାଗ୍ରାଫ ବାଇ ପାରାଗ୍ରାଫ କରିବ ଲଙ୍ଗ କୋଶ୍ଚିନ୍ ସାରିବ। ଏଇଭଳିଆ ହିଁ କଲେ ତୁମେ ଏମ୍ଆଇଏଲ୍ରେ ବେଷ୍ଟ ମାର୍କ ଆଣିପାରିବ। ଆଶା କରୁଛି ଏଇ ଫୁଲ୍ ମାନେ ବିଷୟଟି ବା ଫୁଲ୍ 100 ମାର୍କସ୍ ଆଲୋଚନାଟି ତୁମକୁ ବହୁତ ଭଲ ଲାଗିଥିବ। ଯଦି ବହୁତ ଭଲ ଲାଗୁଛି, ତାହେଲେ ଏହି ଅପରଚ୍ୟୁନିଟିକୁ ଏହି କ୍ଷଣି ତୁମେ ସାଙ୍ଗମାନଙ୍କ ସହିତ ସେୟାର କର। ଆଉ ଯଦି ଭିଡ଼ିଓଟି ଭଲ ଲାଗୁଛି, ତାହେଲେ ଲାଇକ୍, ସେୟାର ଆଉ ସବସ୍କ୍ରାଇବ୍ କରିବା ଭୁଲନ୍ତୁ ନାହିଁ। ଆଉ ନେକ୍ସଟ ଭିଡ଼ିଓ ଆସିବା ପର୍ଯ୍ୟନ୍ତ ଅପେକ୍ଷା କର ଆଉ ଆପଣମାନଙ୍କ ଭଲ ପାଇବା ଏଇଭଳି ଦେଇଚାଲ। ଠିକ୍ ଅଛି, ରହୁଛି, ନମସ୍କାର।